ଦୁର୍ନୀତି ହେଲା କାଳ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ଜାରି ରହିଛି ଏବଂ ତାରି ଭିତରେ ଆଉ 8 ଅଧିକାରୀଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱାରୋପ କରିଆସିଛନ୍ତି। ରାଜ୍ୟ ସରକାର ଏବେ ଆଉ 8 ସରକାରୀ ଅଧିକାରୀଙ୍କୁ ସେମାନଙ୍କର ଅନୈତିକତା, ଅପାରଗତା ଓ ଦୁର୍ନୀତି ଯୋଗୁଁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ନିମାପଡ଼ାର ପୂର୍ବତନ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ରାମଚନ୍ଦ୍ର ଜେନା। ତାଙ୍କ ବିରୋଧରେ 3ଟି ଦୁର୍ନୀତି ଅଭିଯୋଗ ରହିଛି। ସେହିଭଳି ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଗୌରାଙ୍ଗ ଚରଣ ମହାନ୍ତିଙ୍କ ବିରୋଧରେ 7ଟି ଦୁର୍ନୀତି ଅଭିଯୋଗ ରହିଥିଲା। ସୁନ୍ଦରଗଡ଼ ଲାଠିକଟାର ପୂର୍ବତନ ତହସିଲଦାର ଏବଂ ବର୍ତ୍ତମାନ ବରଗଡ଼ର ଆମ୍ବାଭନାଠାରେ ବିଡିଓ ଆଲଫନ୍ସ ବିଲୁଙ୍କ ନାଁରେ 3ଟି ଦୁର୍ନୀତି ଅଭିଯୋଗ ରହିଛି। ସେପରି କେନ୍ଦୁଝର ଜଳସେଚନ ବିଭାଗ ବୈତରଣୀ ଡିଭିଜନର ପୂର୍ବତନ ସୁପରିଣ୍ଟେଣ୍ଡିଂ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁଙ୍କ ନିକଟରୁ ଗତ ଅକ୍ଟୋବରରେ ଦୁର୍ନୀତି ନିବାରଣ ବିଭାଗ 10 ଲକ୍ଷ ଟଙ୍କା ଜବତ କରିଥିଲା। କଳାହାଣ୍ଡି ଲାଞ୍ଜିଗଡ଼ ସିଡିପିଓ ମୀନା ପାତ୍ର 80,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ। ସେହିଭଳି କଳାହାଣ୍ଡି ଥୁଆମୂଳ ରାମପୁର ସିଡିପିଓ ପୁଷ୍ପାଞ୍ଜଳି ରଥ ଅକ୍ଟୋବର 25ରେ ଜଣେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଦେବଗଡ଼ର ପୂର୍ବତନ ଡେପୁଟି ଅବକାରୀ ସୁପରିଣ୍ଟେଣ୍ଡେଣ୍ଟ ଅଜିତ କୁମାର ମହାପାତ୍ର 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଦୁର୍ନୀତି ନିବାରଣ ବିଭାଗ ଧରିଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାସିୟର ପ୍ରଭାକର ପ୍ରଧାନ ବିଭିନ୍ନ ହିତାଧିକାରୀଙ୍କ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ ଓ ଏହି 8 ଜଣ ଅଧିକାରୀଙ୍କୁ ମିଶାଇ ଏଯାବତ୍ 130 ଜଣଙ୍କୁ ଦୁର୍ନୀତି ଓ ଅପାରଗତା ଅଭିଯୋଗରେ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁ ତିନିଟି ଶବ୍ଦ ଅତି ଗୁରୁତ୍ୱପୂର୍ଣ୍ଣ, ଅନୈତିକତା, ଅପାରଗତା ଏବଂ ଦୁର୍ନୀତି, ତାରି ଭିତରେ ବେଶୀ ମାରାତ୍ମକ ଦୁର୍ନୀତି ରହିଛି। ବିଶେଷ କରି ଯେଉଁଭଳି ଭାବରେ ଯେଉଁ 8 ଜଣ ଅଧିକାରୀଙ୍କୁ ସେମାନଙ୍କୁ ଅବସର ଦିଆଯାଇଛି ବାଧ୍ୟତାମୂଳକ ଭାବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁର୍ନୀତି ଉପରେ ବେଶୀ ପ୍ରାୟୋରିଟି ଏଇଥିପାଇଁ ଦିଆଯାଇଛି, ଲଗାତାର ଭାବରେ ଆମେ ଦେଖୁଛେ ଯେଉଁ ମାତ୍ରାରେ ଚଢ଼ାଉ କରାଯାଉଛି, ଭିଜିଲାନ୍ସ ହାତରେ ଅନେକ ଅଧିକାରୀ ଧରାପଡ଼ୁଛନ୍ତି, ଛୋଟ ବଡ଼ ସବୁ ଯେଉଁମାନେ କଳାଧନ ସଞ୍ଚୟ କରୁଛନ୍ତି, ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୋଧରେ କେମିତି ଆକ୍ସନ୍ ହେଇପାରିବ, ଭିଜିଲାନ୍ସ ଅଧିକାରୀମାନେ ସବୁବେଳେ ସଜାଗ ଅଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଆଭିମୁଖ୍ୟ ରହିଛି ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲେରାନ୍ସ ଆଭିମୁଖ୍ୟ ସବୁବେଳେ ରହିଆସିଛି। ଯେଉଁ ଶାସନ କରିବା ଦିନଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଆଭିମୁଖ୍ୟ ରହିଯାଇଛି। କିନ୍ତୁ ପଞ୍ଚମ ପାଳିରେ ଯଦି ଆପଣ ଦେଖିବେ, ଏଇ ଟର୍ମରେ ଦୁର୍ନୀତି ବିରୁଦ୍ଧରେ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆପାତତଃ ପ୍ରମାଣ ମିଳୁଛି, ସେମାନଙ୍କ ବିରୁଦ୍ଧରେ ଅତ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାରଣ ଦେଖନ୍ତୁ, ଆଜି 8 ଜଣ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ତାଙ୍କୁ ଦେଇଛନ୍ତି, ଅର୍ଥାତ୍ ଚାକିରିରୁ ବହିଷ୍କାର କରିଛନ୍ତି। ସେଥିରେ ଅଛନ୍ତି ଓଏସ୍ ଅଫିସର ଅଛନ୍ତି, ସିନିୟର ଓଏସ୍ ଅଫିସର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସିଡିପିଓ ଅଛନ୍ତି, ଏଇଭଳି ଲେବୁଲର ସବୁ ଅଧିକାରୀମାନେ ଅଛନ୍ତି। ସେମାନଙ୍କୁ ବାଧ୍ୟତାମୂଳକ ଚାକିରିରୁ ବହିଷ୍କାର କରାଯାଇଛି। ଆ ପୂର୍ବରୁ ଯଦି ଦେଖିବେ, ଅନେକ ଏଇଭଳି ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତେଣିକି ସେ କ୍ଲାସ୍ 1 ଅଫିସର ହେଉ କିମ୍ବା କ୍ଲାସ୍ 4 ଅଫିସର ହୁଅନ୍ତୁ, ଅଧିକାରୀ ହୁଅନ୍ତୁ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଦୁର୍ନୀତି ବିରୁଦ୍ଧରେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ବା ଅପାରଗ, ଆଉ ବିଶେଷ କରିକି ସରକାରୀ ଅର୍ଥକୁ ଆତ୍ମସାତ କରିବା ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଆଉ ଆପାତତଃ ପ୍ରମାଣ ମିଳୁଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଇ 8 ଜଣଙ୍କ କ୍ଷେତ୍ରରେ ଆହୁରି
ସ୍ପଷ୍ଟ ହୁଅନ୍ତୁ ନା କାହିଁକି ପ୍ରୀତିକାନ୍ତ, ଦୁର୍ନୀତି ଯଦି କରିବ ତା ପାଇଁ ଦୁର୍ନୀତିଟି ହିଁ କାଳ ସାଜିବ, ଏଇ କଥାଟି, ଏଇ ବାର୍ତ୍ତାଟି ସରକାର ଦେବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ, କାରଣ ଆମେ ଦେଖିଛେ ଆଗରୁ ଯେ କେବଳ ଗୋଟେ କଥା କୁହାହେଉଥିଲା, କେବଳ ଛୋଟ ଛୋଟ ଅଧିକାରୀଙ୍କୁ ଧରାଯାଉଛି, ଭିଜିଲାନ୍ସ ତରଫରୁ ଧରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର ଯଦି ଆପଣ ଦେଖିବେ କିଛି ଦିନ ହେବ ସବୁଠୁ ଯେଉଁମାନେ ବି ସେମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଇଭିନ୍ ଆପଣ ଦେଖିଲେ ଅଭୟକାନ୍ତ ପାଠକ, ତାଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲା ଆଉ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା, ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏବେ ଦେଖନ୍ତୁ, ଏଇ ଯେଉଁ ଅଧିକାରୀମାନେ ଆଜି 8 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ସେମାନଙ୍କ ବିରୁଦ୍ଧରେ ଆଗରୁ ଭିଜିଲାନ୍ସ କେସ୍ ରହିଛି, ତା ସହିତ ଅପାରଗ ଅଭିଯୋଗ ରହିଛି। ଆକୁ ଛାଡ଼ିଲେ ଯେଉଁ ସରକାରୀ ଟଙ୍କା ଯେଉଁ ଆତ୍ମସାତ କରିବାର କିଛି ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ରହିଛି। ତେଣୁ ଆକୁ ସବୁ ଯେଉଁ ସବୁ ତଥ୍ୟ ପ୍ରମାଣକୁ ଆଧାର କରିକି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଉ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ବହୁବାର କହିଛନ୍ତି ଯେ ଦୁର୍ନୀତି ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଇ ଅନୁସାରେ ଆପଣ ଯଦି ଦେଖିବେ, ଭିଜିଲାନ୍ସ ପ୍ରତ୍ୟେକ ଦିନ ଆପଣ କେଉଁଠି ନା କେଉଁଠି ଟ୍ରାପ୍ ଖବର ଆସୁଛି। ସେ ବଡ଼ ବଡ଼ ଅଧିକାରୀ, ଛୋଟ ଅଧିକାରୀ, ସେ ତେଣିକି ଯିଏ ବି ହଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ତେଣୁ ଏଠି ଗୋଟେ ଟାର୍ଗେଟ ନିଶ୍ଚୟ ରହିବା ଦରକାର, ଗୋଟେ ଦୁର୍ନୀତି ମୁକ୍ତ ଶାସନ ବ୍ୟବସ୍ଥା, ପ୍ରଶାସନିକ କଳ କେମିତି ତିଆରି କରାଯାଇପାରିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଖସଡ଼ା ମଧ୍ୟ ନିଶ୍ଚୟ ସରକାର କରୁଥିବେ।
ତେଣୁ ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି।
ଏବଂ ତାରି ଭିତରେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଯାବତ୍ 130 ଜଣଙ୍କ ବିରୋଧରେ ଆକ୍ସନ ମୋଡକୁ ସରକାର ଆସିଲେଣି ଏବଂ ଏ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଜାରି ରହିଛି। ଯେମିତି ଆମେ ଦେଖୁଛେ ଯେ ବହୁ ବଡ଼ ବଡ଼ ମାଛ ଯେଉଁମାନେ କଳା ଟଙ୍କା ଆୟ କରୁଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତିର 22 ଗୁଣା, 23 ଗୁଣା ବା 2000 1000 ଗୁଣା ଏ ପ୍ରକାରର ମାନେ ସମ୍ପତ୍ତି ସେମାନେ ଠୁଳ କରୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ପୋଷଣ କରାଯାଉଛି ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ। ତେଣୁ ବର୍ତ୍ତମାନ ଯେଉଁ ଲିଷ୍ଟ ରହିଛି, ସେ ଲିଷ୍ଟ ଆଗାମୀ ଦିନରେ ଆଉ ଲମ୍ବା ରହିପାରେ, ସେ ସମ୍ଭାବନାଟି ମଧ୍ୟ ରହିଛି। ତେଣୁ ଯେଉଁ ନିର୍ଦ୍ଦିଷ୍ଟ କଥାଟି କୁହାଯାଉଛି, ଗୋଟେ ଟାଇମ୍ ଫ୍ରେମ୍ ନିଶ୍ଚୟ ରହିବା ଦରକାର ଯେ ଏତିକି ଦିନ ଭିତରେ ସରକାର ଠିକ୍ କରିବେ ଯେ ୟା ପରେ ଆଉ ଦୁର୍ନୀତି ବିରୋଧରେ ବା ଯେଉଁ ଜିରୋ ଟଲରାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ସେଇ ଜିରୋ ଟଲରାନ୍ସ ଆଧାରରେ ବିଲକୁଲ ଦୁର୍ନୀତିମୁକ୍ତ ଅଧିକାରୀ, ଦୁର୍ନୀତିଯୁକ୍ତ ଅଧିକାରୀ ହିଁ ରହିବେ ନାହିଁ।
ଦେଖନ୍ତୁ, ଆପଣ ଯଦି ଲଗାତାର କିଛି ବର୍ଷ ଆପଣ ଦେଖିବେ, ଗୋଟିଏ କଥା ସ୍ପଷ୍ଟ, ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ, ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ଦୁର୍ନୀତି କରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଜି ଯେଉଁ 8 ଜଣଙ୍କ ବିରୁଦ୍ଧରେ ହେଇଛି ବା ପୂର୍ବରୁ ଆଉ ବାକି ଯେଉଁ ଯଦି ଆପଣ ଦେଖିବେ 122 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେମାନଙ୍କ କଥା ବା ସେମାନଙ୍କ କଥାରୁ ଗୋଟିଏ ମେସେଜ ଯାଇଛି ସରକାରୀ ଅଧିକାରୀଙ୍କ ପାଖକୁ ଯେ କି ଅର୍ଥାତ୍ ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ, ତେଣିକି ସିଏ ଯେତେ ବଡ଼ ଅଫିସର ହେଇଥାନ୍ତୁ ନା କାହିଁକି। ତେଣୁ ଆ ସତ୍ତ୍ୱେ ଯଦି କରପସନ୍ କରାଯାଉଛି ବା କରପସନରେ ଲିପ୍ତ ରହୁଛନ୍ତି, ସେମାନେ କେଉଁଠି ନା କେଉଁଠି ଯେଉଁ ସରକାରୀ ବ୍ୟବସ୍ଥା ରହିଛି, ଭିଜିଲାନ୍ସର ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେଥିରେ କେଉଁଠି ନା କେଉଁଠି କେତେବେଳେ ବି ଟ୍ରାପ୍ ହେବେ, ଏଥିରେ ଆଦୌ ସନ୍ଦେହ ନାହିଁ। କିନ୍ତୁ ଆ ମାଧ୍ୟମରେ ଯେଉଁମାନେ ଦୁର୍ନୀତି କରିବାକୁ ଚାହୁଁଛନ୍ତି ସେମାନେ ସତର୍କ ହେବା ଦରକାର, ସେମାନେ ଚେତିବା ଦରକାର। କାରଣ ରାଜ୍ୟ ସରକାର କୌଣସି ବଡ଼ ଅଫିସରକୁ ଛାଡ଼ୁନାହାନ୍ତି, ସେ ଛୋଟ ଅଫିସରକୁ, ତଳିଆ ଅଫିସରକୁ ଛାଡ଼ୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେ ତଳଠାରୁ ଗ୍ରାଉଣ୍ଡ ଲେବୁଲ ଯଦି ଆପଣ ଦେଖିବେ, ବଡ଼ ବଡ଼ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ସେଠିକି ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେତେବେଳେ ବି ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏବେ ଯଦି ଅପରପକ୍ଷରେ ଆପଣ ଦେଖିବେ, ଭିଜିଲାନ୍ସ ବି ମଧ୍ୟ ତାର ନେଟୱାର୍କକୁ ବଢ଼େଇଛି। ଅର୍ଥାତ୍ ଏବେ ଯେଉଁ ସିଷ୍ଟମ ରହିଛି, ଆଗରୁ ଫୋନ୍ କଲ୍ ମାଧ୍ୟମରେ ଟ୍ରାପ୍ କରାଯାଉଥିଲା, କିନ୍ତୁ ଏବେ ଯେଉଁ ଆସିଛି ନୂଆ ଟେକ୍ନୋଲୋଜି ଆସିଛି, ତାକୁ ମାଧ୍ୟମ ତା ସହାୟତାରେ ମଧ୍ୟ ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ ଗଲା କିଛି ଦିନ ହେଲା ଯେଉଁ ରାସ୍ତାରେ ସବୁ ଧରାଯାଉଛି ଗାଡ଼ି ଗୁଡ଼ିକୁ, ଯେଉଁ ଅଫିସରମାନେ ତାଙ୍କ ଗାଡ଼ି ନେଇକି ଆସୁଛନ୍ତି, ସେ ଗାଡ଼ିରୁ ସବୁ ଟ୍ରାପ୍ କରିକି ଲକ୍ଷ ଲକ୍ଷ ଟଙ୍କା ଧରାଯାଉଛି। ସେ ମାଲକାନଗିରିରୁ କିଏ ଅଫିସର ଭୁବନେଶ୍ୱର ଆସୁ ବା ଭୁବନେଶ୍ୱରରୁ ଅଲଗା କୋଉଠିକି ଯାଉ, ଅଧା ରାସ୍ତାରେ ଆପଣ ଦେଖିବେ ସେଗୁଡ଼ିକୁ ଭିଜିଲାନ୍ସ ଟ୍ରାପ୍ କରୁଛି ବା ସେମାନଙ୍କୁ ଧରୁଛି ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବେ ନିକଟରେ ଦେଖନ୍ତୁ, ପ୍ରତାପ ଯେଉଁ ସରକାରୀ ଅଧିକାରୀ, ତାଙ୍କ ବିରୁଦ୍ଧରେ ବି ଯେଉଁ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନେଇଛି, ତା ବହୁ ବହୁ ଟଙ୍କା କେବଳ ନୁହେଁ, ତାଙ୍କର କିଭଳି ବ୍ୟାପକ ବର୍ତ୍ତମାନ ପରିଧି ସାମ୍ନାକୁ ଆସୁଛି।
ସାମଲ
ସେ ଫିଲ୍ମ ଜଗତରେ ଅଛନ୍ତି, ସେପଟେ ସେୟାର ମାର୍କେଟରେ ଅଛନ୍ତି। ତ ଜଣେ ସରକାରୀ ଅଧିକାରୀ
ସେୟାର ମାର୍କେଟରେ କୋଟିଏ ଟଙ୍କା ଇନଭେଷ୍ଟ କରିଥିଲେ ବୋଲି ମଧ୍ୟ ସୂଚନା, ଯାହାର ଭ୍ୟାଲ୍ୟୁ ବର୍ତ୍ତମାନ ଆହୁରି ଅଧିକ ହେଇଥାଇପାରେ।
ନିଶ୍ଚିତ ଭାବରେ ତ ଇଏ ଯେତେବେଳେ ଗୋଟେ ଗୋଟେ ସରକାରୀ ଅଧିକାରୀଙ୍କର ଏତେ ସବୁ ଲିଙ୍କ ରହୁଛି, ତ ଭିଜିଲାନ୍ସ ଯେତେବେଳେ ତାଙ୍କ ପାଖରେ ତଥ୍ୟ ପହଞ୍ଚୁଛି, ଆଉ ଆ ଭିତରେ ଆପଣ ଜାଣିଛନ୍ତି ଭିଜିଲାନ୍ସ ମଧ୍ୟ ତାର ଆୱାରନେସ୍ ବଢ଼ଉଛି, ଗୀତ ମାଧ୍ୟମରେ ଲୋକଙ୍କୁ ସୂଚନା ଦେବା ପାଇଁ ମଧ୍ୟ ଫୋନ୍ ନମ୍ବର ଜାରି କରାଯାଉଛି, ଇଏ ସମସ୍ତ କଥା ରହିଛି। ତାପରେ ଯଦି ସରକାରୀ ଅଧିକାରୀ କୋଉଠି ନା କୋଉଠି ଭାବିବେ ଆମେ ଦୁର୍ନୀତି କଲେ ଧରା ପଡ଼ିବୁ ନାହିଁ ବା ଭିଜିଲାନ୍ସ ଆଖିରୁ ଖସିଯିବୁ, ଏହା ସମ୍ଭବପର ନୁହେଁ। ହୁଏତ ଆଜି ହେଇନି, କାଲିକି ହେବ।
ତେଣୁ ଦୁର୍ନୀତି ଯଦି କରୁଛନ୍ତି ତାହେଲେ ସେଇ ଦୁର୍ନୀତି ହିଁ ସେମାନଙ୍କ ପାଇଁ କାଳ ହେବ।
ଆଉ।
ଏବଂ ସେଠି ଆଉ ଗୋଟିଏ କଥା ମଧ୍ୟ ପ୍ରୀତିକାନ୍ତ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ଯେ ହ୍ୱିସିଲ୍ ବ୍ଲୋଅର ଯେଉଁମାନେ ରହୁଛନ୍ତି, ଅର୍ଥାତ୍ ଯେଉଁ କଥାଟି କୁହାଯାଏ ଯେ ଗୋଟେ ନେଟୱାର୍କ ରହିଛି କି, ସେଇ ନେଟୱାର୍କକୁ ଧରିବା ପାଇଁ କିଭଳି ଭାବରେ ସେମାନେ ଏତେ ସାଂଘାତିକ ସ୍ଥିତିକୁ ଯାଇପାରିଲେ, ତେଣୁ କିଭଳି ଭାବରେ ତାଙ୍କ ବିରୋଧରେ ଆକ୍ସନ୍ ହେବ ଏବଂ କେମିତି ସିଏ ଏତେ ଟଙ୍କା କ'ଣ କେମିତି ସହଯୋଗ ପାଇଲେ, କାହାଠାରୁ ସହଯୋଗ ପାଇଲେ, କେମିତି ଗୋଟେ ନେଟୱାର୍କ ରହିଥିଲା କି, ଏଇସବୁ ପ୍ରଶ୍ନଗୁଡ଼ିକ ନିଶ୍ଚୟ ତାର ଉତ୍ତର ଖୋଜିବାକୁ ପଡ଼ିବ ଭିଜିଲାନ୍ସକୁ। ଏବଂ ସେଇ ଆଧାରରେ ଯଦି ତଦନ୍ତ କରାଯାଏ ନିଶ୍ଚୟ ମୂଳ ପର୍ଯ୍ୟନ୍ତ ଭିଜିଲାନ୍ସ ପହଞ୍ଚି ପାରିବ, ଦୁର୍ନୀତିକୁ ପୁରା ମାନେ ଆମୂଳଚୂଳ ନିବାରଣ କରାଯାଇପାରିବ, ଯାହାକି ମୂଳ ଲକ୍ଷ୍ୟ ରହିଛି। ଜିରୋ ଟଲରେନ୍ସ ଉପରେ କେମିତି ଫୋକସ୍ କରାଯାଇପାରିବ। ଏବଂ ସେଇ କଥାଟି ମଧ୍ୟ ଯେଉଁ ବାର୍ତ୍ତାଟି ସରକାର ଦେବାକୁ ଚାହୁଁଛନ୍ତି, ଯାହା ପ୍ରୀତିକାନ୍ତ ଆପଣ କହୁଛନ୍ତି ଯେ ଦୁର୍ନୀତି ଯଦି କରୁଛନ୍ତି ସରକାରୀ ଅଧିକାରୀ ବୁଝିବା ଦରକାର, ତାହେଲେ ସେଇ ଦୁର୍ନୀତି ହିଁ ସେମାନଙ୍କ ପାଇଁ କାଳ ହେବ। ତେଣୁ ସେମାନେ ବି ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ରହିଥିବାରୁ।